ପୂର୍ବ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନା ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଆମ ବସ୍ଷ୍ଟାଣ୍ଡ ଯୋଜନାରେ ଅର୍ଥ ବ୍ୟୟ ଏବଂ ପ୍ରଶାସନିକ ପରିଚାଳନାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଛି ଆକାଉଣ୍ଟାଣ୍ଟ ଜେନେରାଲ। ଏ ନେଇ ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ଫଳରେ ବର୍ତ୍ତମାନ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି।
ପୂର୍ବରୁ ଲକ୍ଷ୍ମୀ ବସ୍ ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବାରେ ହୋଇଛି କି ଗଡବଡ? ଏହାର ହେବ କି ତଦନ୍ତ? ଏଜିଙ୍କ ରିପୋର୍ଟକୁ ନେଇ ବଢିଲା ଚର୍ଚ୍ଚା। କାରଣ ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ଆକାଉଣ୍ଟାଣ୍ଟ ଜେନେରାଲ ପ୍ରଶ୍ନ ଉଠାଇଛନ୍ତି। ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ପତ୍ରରେ ଯୋଜନାର ଅର୍ଥ ବ୍ୟୟ, ୟୁଟିଲାଇଜେସନ ସାର୍ଟିଫିକେଟ୍, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗ ପାଖରୁ ସ୍ପଷ୍ଟୀକରଣ ମଗାଯାଇଛି। ଯାହାର ସତ୍ୟାସତ୍ୟ ଜାଣିବା ପାଇଁ ବିଭାଗ ତରଫରୁ ଛାନଭିନ୍ ଆରମ୍ଭ ହୋଇଛି। ଅଡିଟ୍ ପକ୍ଷରୁ ଉଠାଯାଇଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, 2023-24 ଠାରୁ 2025-26 ମଧ୍ୟରେ ଲକ୍ଷ୍ମୀ ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। ହେଲେ ଏହି ଅର୍ଥର ସିଂହଭାଗ ଖର୍ଚ୍ଚ ହୋଇନାହିଁ। ଅଡିଟ୍ ତଥ୍ୟ ଅନୁସାରେ 2023-24ରେ 153.56 କୋଟି, 2024-25ରେ 369.18 କୋଟି ଓ 2025-26ରେ 478.36 କୋଟି ଟଙ୍କା ଅବ୍ୟବହୃତ ରହିଛି। ଏହି ଅର୍ଥ କାହିଁକି ବ୍ୟବହାର ହୋଇପାରିଲା ନାହିଁ ଓ ପୂର୍ବରୁ ପ୍ରଦାନ କରାଯାଇଥିବା ଅର୍ଥ ବ୍ୟବହାର ନ ହେବା ସତ୍ତ୍ୱେ ପୁଣି କିପରି ଅଧିକ ଅର୍ଥ ପ୍ରଦାନ କରାଯାଇଛି, ସେ ନେଇ ବିଭାଗରୁ ସ୍ପଷ୍ଟୀକରଣ ମଗାଯାଇଛି। ଏପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସରକାର ଗୋଟିଏ ନିରବଚ୍ଛିନ୍ନ ପ୍ରକ୍ରିୟା। ଗତ ସରକାରରେ ଲକ୍ଷ୍ମୀ ବସ୍ର କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଆମେ ଠିକ୍ ସମୟରେ ଠିକ୍ ବ୍ୟବହାର କରୁଛୁ। ଆମ ସରକାର ଅର୍ଥ ହେରଫେର ହେବ ନାହିଁ। ଏଜି ରିପୋର୍ଟ ତର୍ଜମା କରି ପଦକ୍ଷେପ ନେବୁ ବୋଲି ସେ କହିଛନ୍ତି।
ବିଲକୁଲ ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେବି, ଆମ ସରକାର ଆସିଲା ପରେ ଅର୍ଥ ହେରଫେର ହେବ ନାହିଁ। ୟାକୁ ଯାହାକୁ ମୋହନ ମାଝୀ ସରକାରଙ୍କର ଜିରୋ ଟଲରାନ୍ସ କଥା କୁହାଯାଉଛି, କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ। ନାଇଁ, ଏଜି ରିପୋର୍ଟ ଯାହା ମୁଁ ଦେଖିବି, ଏଜି ରିପୋର୍ଟ ଅନୁଯାୟୀ ଆମର ଯେତେ ଶୀଘ୍ର ଟାଇମ୍ ପିରିୟଡ଼ ଭିତରେ ହିଁ ସମାପନ ହେବ।
ସେପଟେ ଏପରି ଘଟଣାକୁ ନିନ୍ଦା କରିଛି ବିଜେଡି। ଦଳ କହିଛି, ଆର୍ଥିକ ପରିଚାଳନା ଓ ବିତ୍ତୀୟ ଶୃଙ୍ଖଳାରେ କେମିତି କାମ ହୁଏ ସରକାରଙ୍କୁ ଜଣାନାହିଁ। ଏମିତି କେମିତି ଚାଲିବ ଶାସନ? ଏପଟେ ତଦନ୍ତ କଥା କହୁଛନ୍ତି, ହେଲେ 2 ବର୍ଷ ଭିତରେ କ'ଣ ତଦନ୍ତ କରିଛନ୍ତି? ସରକାର କେବଳ ବାକ୍ୟବୀର। ସେପଟେ କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ କଟାକ୍ଷ କରି କହିଛି, ପୂର୍ବ ସରକାରର ଦୁର୍ନୀତି ଉପରେ ଆଜି ପର୍ଯ୍ୟନ୍ତ ତଦନ୍ତ କରିନାହାନ୍ତି।
ଆଜିକି 2 ବର୍ଷ ହେଲା କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଏବେ ଯାହା ଯେଉଁଠି ଯାହା ଦୁର୍ନୀତି ଇତ୍ୟାଦି ଇତ୍ୟାଦି ଅଭିଯୋଗ, ତା ତଦନ୍ତ ହେବ। ତାହେଲେ 2 ବର୍ଷ ପୂରିବାକୁ ଗଲାଣି, କେତୋଟି ତଦନ୍ତ ଆରମ୍ଭ କଲେ, କେତୋଟି ରିପୋର୍ଟ ଆସିଲା? ତାଙ୍କର 5 ବର୍ଷ ତ 2 ବର୍ଷ ଜୁନ୍ 12ରେ ସରିଯିବ।
ଏ ସରକାର ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି, ସେହି ସରକାରର ଗୋଟେ ବି ଦୁର୍ନୀତି ବା ଗୋଟେ ବି ଅନୀତି କାର୍ଯ୍ୟକଳାପକୁ ତଦନ୍ତ କରିପାରିନାହାନ୍ତି ବା ଗୋଟେ କମିଶନ ବା ଗୋଟିଏ କାହାକୁ ତଦନ୍ତ କରିବା ପାଇଁ ନିଯୁକ୍ତ କରିପାରିନାହାନ୍ତି।
ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍କୁ ନେଇ ଅନେକ ରାଜନୈତିକ ବୟାନବାଜି ହେବା ସହିତ ଏହାର ନାଁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏହା ସହ ଏଥିରେ ଦୁର୍ନୀତି ହୋଇଥିବା କଥା ପ୍ରଶ୍ନ ଉଠିବା ପରେ କାହା ବିରୋଧରେ କି ଆକ୍ସନ ନିଆଯାଉଛି, ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।